ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧ ଅଭିଜାୟତେ, କ୍ରୋଧାଦ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ସଂସାରର ତୁଚ୍ଛ ଭୋଗ ବିଷୟରେ ବାରମ୍ବାର ଚିନ୍ତା କରିବା ଦ୍ୱାରା ସେହିସବୁ ବିଷୟ ପ୍ରତି ମନରେ ଆସକ୍ତି ଭାବ ଆସେ। ଆସକ୍ତି ଭାବରୁ ସେହିସବୁ ଅନିତ୍ୟ ବିଷୟକୁ ପ୍ରାପ୍ତ କରିବା ପାଇଁ ମନରେ କାମନା ଉତ୍ପନ୍ନ ହୁଏ। ଆଉ ଯଦି ଏହି ମନର କାମନା ପରିପୂର୍ଣ୍ଣ ହୋଇନପାରେ, ତେବେ ମନରେ କ୍ରୋଧ ଉତ୍ପନ୍ନ ହୋଇଥାଏ। କ୍ରୋଧ ହେବା ଦ୍ୱାରା ବୁଦ୍ଧିଶକ୍ତିକୁ ହରାଇ ବସେ, ଯାହାକି ଅଧୋପତନର କାରଣ ହୋଇଥାଏ। ସେଥିପାଇଁ ତ କୁହାଯାଇଛି, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ।